ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଗାଁର ଗ୍ରାମ ଦେବତୀ ମା ନାକଡେଇଁ ଠାକୁରାଣୀ। ଦେଖନ୍ତୁ, ମାଆଙ୍କର ଗୋଟିଏ କିମ୍ବଦନ୍ତୀ ଅଛି, ଯାହାକି ମୁଁ ଆପଣଙ୍କୁ ପରେ କହିବି, ଏବେ ତ ସମୟ ନାହିଁ, ମୁଁ ଆଉ ଟିକେ କାମରେ ବ୍ୟସ୍ତ ଅଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଜମି, ମା ଗ୍ରାମ ଦେବତୀଙ୍କର ଏସବୁ ଜମି। କିନ୍ତୁ ବର୍ଷା ଅଭାବରୁ ଏସବୁ ଧାନ ତ ହେଇପାରିଲାନି, ଯାହାଫଳରେ ଚାଷ କରିକି ବିରି ମୁଗ ବୁଣା ଯାଇଛି। ଆଉ ମୋର ତ ଜମିବାଡ଼ି ନାହିଁ, ତଥାପି ମାଆଙ୍କର ସେସବୁ ଏସବୁ ଭାଗ ଚାଷ କରୁଛି। ଧାନ ତଳି ସବୁ ନଷ୍ଟ ହେଲା ପରେ ତାକୁ ବିରି ମୁଗ ବୁଣା ହେଇଗଲା। ଯେହେତୁ ଆମେ ଚାଷୀ ଲୋକ, ତ କେବଳ ଯେ ଗୋଟିଏ କାମ କରିବା ତା ନୁହେଁ, ସବୁଥିରୁ ଟିକେ ଟିକେ ଜାଣିବା କଥା। ଯେମିତିକି ମୁଁ ଏଇଠି ଟାଇଲ୍ କାମ କରୁଛି, ହେଲେ ବି ସୁଦ୍ଧା ଚାଷ କାମକୁ ଟିକେ ଟିକେ ରଖାହେଇଛି। ତା ଭିତରେ ସବୁ କିଛି କରିବାକୁ ପଡ଼ୁଛି। ଏମିତି ଯେ ଗୋଟିଏ କାମ କରିବ ତା ନୁହେଁ। ଦେଖନ୍ତୁ ମାଆଙ୍କର ମନ୍ଦିର। ପାଖରେ ପାହାଡ଼। ଏଠି କିଛି ଜାଗା ଫାଙ୍କା ଥିଲା, ଯାହାଫଳରେ ତାକୁ ଗଛ ଲଗାଯାଇଛି। ଦେଖନ୍ତୁ, ଗଛ ସବୁ ଆମ୍ବ ଗଛ, ଅଶୋକ ଗଛ ଏସବୁ ଲଗାଯାଇଛି। ଆଉ ସେଠି ଗୋଟିଏ ମଧ୍ୟ ମାଆଙ୍କର ଯେତେବେଳେ ପର୍ବରେ ଏଠି କିଛି ପ୍ରୋଗ୍ରାମ୍ ହେଲେ ସେ ମଣ୍ଡପରେ କରାଯାଏ।